ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସିଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ଛୋଟ ସୁନ୍ଦର ଜବରଦସ୍ତ ରେସିପିଟେ। ସେଇ ରେସିପିଟି କ'ଣ ହେଉଛି ଶୁଣନ୍ତୁ, ବାଇଗଣର ଭର୍ତ୍ତା। ଆସନ୍ତୁ ଏବେ ମୁଁ କିପରି ତିଆରି କରୁଛି ଦେଖିବା। ବାଇଗଣ ଭର୍ତ୍ତା ତିଆରି କରିବା ପାଇଁ ମୁଁ ଏଠି ନେଇଛି 2ଟା ବାଇଗଣ। ଫାଷ୍ଟ ମୁଁ ବାଇଗଣ ଉପରେ ଏମିତି ତେଲ ମଖେଇ ନେଉଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ବାଇଗଣକୁ ଏମିତି ଅଳ୍ପ ଟିକେ ଟିକେ କଟ୍ କରି ନେଉଛି, କାହିଁକି ନା ନହେଲେ ବାଇଗଣ ପଡ଼ିବା ଟାଇମ୍ରେ ବାଇଗଣ ଫାଟିଥାଏ। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି, ତା ଉପରେ ଏଇପରି ଗୋଟେ ଜାଲି ଦେଉଛି। ତାପରେ ଏଇଠି ମୁଁ ବାଇଗଣକୁ ଭଲ ଭାବରେ ପୋଡ଼ି ନେବି। ବାଇଗଣଟି ମୋର ଗୋଟେ ସାଇଡ଼୍ ଭଲ ଭାବରେ ପଡ଼ିଯାଇଛି, ମୁଁ ତାକୁ ଏବେ ଏମିତି ଅଲଟେଇ ନେଉଛି। ଗାଇଜ୍ ମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯେକୌଣସି ଭେଜିଟେବୁଲ୍ ପୋଡ଼ୁଥିବେ ନା, ଏଇ ଟାଇପ୍ର କି ଯେକୌଣସି ଟାଇପ୍ର ଗୋଟେ ଜାଲି ନେବେ, ତା ଆଉ ଜାଲି ଉପରେ ହିଁ ରଖିକି ପୋଡ଼ିବେ। କ'ଣ ପାଇଁ ନା ଯେଉଁ ଭେଜିଟେବୁଲ୍ ଯେଉଁ ଦେଖୁଛନ୍ତି ଏଇଠି ପାଣି ଯେଉଁ ବାହାରିଥାଏ, ତ ଆମର ଗ୍ୟାସ୍ର ଚୁଲା ପର୍ଯ୍ୟନ୍ତ ଯାଇପାରିନଥାଏ। ଆପଣମାନେ ଯେକୌଣସି ଗୋଟେ ଜାଲି ସାହାଯ୍ୟରେ ହିଁ ପୋଡ଼ିବେ। ଏବେ ମୁଁ ଗୋଟେ କରେଇ ବସେଇ ନେଇଛି ଆଉ ଭର୍ତ୍ତା ପାଇଁ ଅଳ୍ପ ଜିରାକୁ ଭାଜି ନେଉଛି। ଗୋଟା ଜିରାକୁ ଭାଜିକି ଗୁଣ୍ଡ କରିଦେଲେ ତାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ମୁଁ 2ଟା ବାଇଗଣ ଆଉ 2ଟା ଟମାଟୋକୁ ଭଲ ଭାବରେ ପୋଡ଼ି ନେଇଛି। ଏବେ ମୁଁ ତାର ଉପର ଚୋପା ଭଲ ଭାବରେ କ୍ଲିନ୍ କରିନେଉଛି। ଭଲ ଭାବରେ ମୁଁ କ୍ଲିନ୍ କରିନେଇଛି। ଏବେ ମୁଁ ତାକୁ ଚକୁଡ଼ି ନେଉଛି। ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ମୁଁ ଏମିତି ଭଲ ଭାବରେ ଆଉ ଥରେ ଚକୁଟି ନେଉଛି। ଏବେ ଆସନ୍ତୁ ତିଆରି କରିବା। ଭର୍ତ୍ତା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ, ଏଇଠି ମୁଁ ଗୋଟେ ନେଇଛି ଗୋଟେ ପିଆଜ କଟା, 6ରୁ 7 କଲା ରସୁଣ, କଟା ରସୁଣ, 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ସୋରିଷ, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏଇଠି ମୁଁ ନେଇଛି ଗୋଟେ କରେଇ। କରେଇରେ ମୁଁ ଦେଉଛି 2.5 ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଦେଉଛି ଗୋଟା ସୋରିଷ, ଆଉ ଆପଣମାନେ ହିଁ ବି ଏଇ ଟାଇପ୍ ସୋରିଷଟାକୁ ନେବେ। ଯେକୌଣସି ବି ଛୁଙ୍କ ଦେଉଥିବେ, ଏଇ ବ୍ଲାକ୍ ବାଲା ସୋରିଷକୁ ନେବେ। ତାପରେ ଦେଉଛି ଶୁଖିଲା ଲଙ୍କା, ତାପରେ ଆଡ଼୍ କରୁଛି ରସୁଣ। କଟା ପିଆଜ, ରସୁଣ ଆଉ ପିଆଜକୁ ବେଶୀ ଟାଇମ୍ ଭାଜିବେନି, ଅଳ୍ପ ଟିକେ ଭାଜିବେ, ଯେମିତି ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଏଇଠି ମୁଁ ନେଉଛି ଅଳ୍ପ ଟିକେ ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ତାକୁ ମୁଁ ଏମିତି ଭଲ ଭାବରେ ଟିକେ ଅଳ୍ପ ଟାଇମ୍ ଗଳେଇ ନେଉଛି। ତାପରେ ମୁଁ ଆଡ଼୍ କରୁଛି ଏବେ ଯେଉଁ ଚକୁଟିକି ରଖିଥିଲେ ବାଇଗଣ ଆଉ ଟମାଟୋ।
ଏଠି ଆପଣମାନେ ପାଣି ବିଲକୁଲ ବି ଦେବେନି। ଗ୍ୟାସ୍ର ଲୋ ଫ୍ଲେମ୍ରେ ଆପଣମାନେ ଏଠି ତାକୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ। ଭର୍ତ୍ତା ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଦେଉଛି ଅଳ୍ପ କିଛି କଟା ଧନିଆ। ଏବେ ମୁଁ ଲାଷ୍ଟରେ ଦେଉଛି ଯେଉଁ ଗୋଟା ଜିରାକୁ ଭାଜିକି ରଖିଥିଲି, ତାର ଗୁଣ୍ଡ ତିଆରି କରି ଏବେ ମୁଁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ରେଡ଼ି ହେଇଗଲା ମୋର ବାଇଗଣ ଭର୍ତ୍ତା। ଗାଇଜ୍ ମାନେ ଦେଖନ୍ତୁ, ଆଜିର ମୋର ସିମ୍ପଲ୍ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଲଞ୍ଚରେ କ'ଣ କ'ଣ ତିଆରି କରିଛି। ଡାଲି, ଆଉ ଇଏ ହେଉଛି ବାଇଗଣ ଭର୍ତ୍ତା, ଆପଣମାନଙ୍କୁ ଦେଖେଇଛି। ଏଠି ରଖିଛି ମୂଳା ଶାଗ ଆଉ ପିଆଜ ଆଉ ଲେମ୍ବୁ। ବାସ୍, ଆମର ସିମ୍ପଲ୍ ଲଞ୍ଚ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ଼ିଆ, ବାଏ ବାଏ।